ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଆସନ୍ତା 7 ଅକ୍ଟୋବର ଗୁରୁବାର ଦିନ ଅପରାହ୍ନ 4ଟା ସମୟରେ କଟକ ଡିଭିଜନର ଅଧିକ୍ଷଣ ଯନ୍ତ୍ରୀ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘ ସହ କାର୍ଯ୍ୟରତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା, ଏହାର ସମାଧାନ ଭଳି ଦାବି ଉପରେ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଖାଲି ଥିବା ପଦବୀଗୁଡ଼ିକୁ ପଦୋନ୍ନତି ଭିତ୍ତିରେ ପୂରଣ, ଅବସରପ୍ରାପ୍ତ ଓ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାର ବର୍ଗକୁ ସମସ୍ତ ଆର୍ଥିକ ଦେୟ ପ୍ରଦାନ, କର୍ମଚାରୀମାନଙ୍କୁ ଏମ୍ଏସିପି ଭଳି ସୁବିଧା, କର୍ମଚାରୀମାନଙ୍କ ଦରମାରୁ କଟାଯାଉଥିବା ଇପିଏଫ୍ ଅର୍ଥର ନିୟମିତୀକରଣ, ଏଜେନ୍ସି ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ମଜୁରୀ ବୃଦ୍ଧି, ଏଚ୍ଆର୍ କର୍ମଚାରୀଙ୍କୁ ଇପିଏଫ୍ ସୁବିଧା ଭଳି ଦାବି ରହିଥିବା ବେଳେ ଏନେଇ ଆଲୋଚନା କରିବା ନିମନ୍ତେ କଟକ ଡିଭିଜନର ଅଧିକ୍ଷଣ ଯନ୍ତ୍ରୀ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘ କଟକ ଶାଖାର ସମ୍ପାଦକଙ୍କୁ ଏନେଇ ପତ୍ର ଲେଖିଥିବା ସୂଚନା ରହିଛି।